କଣ ଭାଇମାନେ, ସବୁ ଆଡୁ ସବୁ ଜିନିଷରୁ ଶୁଣି ସାରିଲେଣି? କଣ ପଚାରୁଛି ବୁଝିପାରୁନ?
नहीं।
ଆରେ ଭାଇ, ବାବୁସାନ ମହାନ୍ତିଙ୍କର ଯୋଉ ଗୋଟେ ପୋଷ୍ଟର ଭାଇରାଲ ହଉଛି, ଯୋଉଟା ଗୋଟେ ଫ୍ୟାନ୍ ମେଡ୍ କୁହାଯାଉଛି, ତ ବାକି ସେଇଟା କୋଉ ମୁଭିର ପୋଷ୍ଟର ହେଇପାରେ? ବାବୁସାନ ମହାନ୍ତିଙ୍କର ଅପକମିଂ ମୁଭିର ନାଁ କଣ? ଭାଇ, ବ୍ୟସ୍ତ ନାହିଁ, ତମ ଭାଇ ଅଛି ମାନେ ଭାଇ ପୁରା ରିଏଲ କଥା, ଅନେଷ୍ଟ କଥା ଆଉ ସତ କଥା ଆପଣମାନଙ୍କ ସାମ୍ନାରେ ନିହାତି ଭାବରେ ଥୋଇବ। ବାକି ବାବୁସାନ ଭାଇଙ୍କର ଫ୍ୟାନ୍ସ ମାନେ ରେଡି ହେଇଯାଉ ଜାଣିବା ପାଇଁ ଆଜିର ଏଇ ଭିଡିଓରେ ନେକ୍ସଟ ମୁଭି ବାବୁସାନ ମହାନ୍ତିଙ୍କର କଣ ଆସିଯାଉଛି। ଆଉ ଭାଇ, ମୁଁ ଯାହା ଯାହା କଥା ସବୁ ଅବିକା କହିବି, ମୁଁ ଜାଣିଛି ବହୁତ ଜଣଙ୍କର ପୋଡ଼ା ଜଳା ତ ହବ ହବ, ଆଉ ତା ସାଙ୍ଗରେ ଫ୍ୟାନ୍ସ ମାନଙ୍କ ଭିତରେ ଉତ୍ସାହ ଏତେ ମାତ୍ରାରେ ବଢିଯିବ, ମାନେ ସେମାନେ କହିବେ ଆମେ ପୁରା ବନ୍ଧ ବାଡ଼ ଡେଇକି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ବାହାରିକି ମାନେ ହଲିଉଡ ଲେବୁଲକୁ ପଳେଇବା। ତ ବାକି ଚାଲ, ସେସବୁ କଥା କଣ କଣ ସବୁ ମୋ କାନରେ ପଡିଛି ଆଉ ବାକି କୋଉ ଫିଲ୍ମ ଆସିଯାଉଛି, ତା ବିଷୟରେ ପୁରା ଭଲ ଭାବରେ ଡିସ୍କସନ କରିବା। ଆଉ ବାକି ଆପଣ ଜାଣିଥିବେ, ଆପଣ ଭାଇ କାହାର ଡନା ସେପେଟ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ବଟ୍ ଭିଡିଓଟା ଷ୍ଟାର୍ଟ କରିବି, ଏତେ ସିକ୍ରେଟ ନ୍ୟୁଜ୍ ସବୁ ଆପଣମାନଙ୍କ ପାଇଁ ନେଇକି ଆସୁଛି, ବଟ୍ ଆପଣମାନେ କ'ଣ କରୁଛନ୍ତି? ଦେଖୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି। ଭଲ ପାଇବା ଟିକେ ଦବା ପାଇଁ ଯୋଉ ସବସ୍କ୍ରାଇବଟାକୁ ଆସ୍ତେ କି ଚିପିବା ଦରକାର ଭାଇ, ତାକୁ ଚିପୁ ନାହାନ୍ତି। ଚିପନ୍ତୁ, ଚିପନ୍ତୁ, ଚିପିଲେ ହିଁ ଭାଇ ମୁଁ ଭିଡିଓ ଆଗକୁ କହିବି, ନହେଲେ ମୁଁ ଜମା ବି କହିବିନି। ଯା ଚିପିଲ ତ, ବାସ୍, ଏବେ ଆରମ୍ଭ କରିବା। ତ ବାକି ଫିଲ୍ମର ନାଁ କ'ଣ ରହିବ ଅବିକାଠୁ କହିବିନି, ଧୈର୍ଯ୍ୟ ଧର, ଭିଡ଼ିଓ ଏଣ୍ଡକୁ ମୁଁ ଭାଇ ନାଁ ଡିକ୍ଲେୟାର କରିବି। ତ ବାକି ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ବାକି ଫିଲ୍ମର ବଜେଟ୍ ଅଲମୋଷ୍ଟ 20 କରୋଡ୍ସ ଖର୍ଚ୍ଚ ହବ ଏଇ ଫିଲ୍ମରେ।
और अभी तो रुको, क्लाइमैक्स अभी बाकी है।
ତ ବାକି ଏଇ ମୁଭିରେ 6ରୁ 7 କରୋଡ୍ସ ଖାଲି ବିଏଫଏକ୍ସ ରେ ଖର୍ଚ୍ଚ ହବ, ମାନେ ଶୁଣିବାକୁ ହିଁ ମିଳୁଛି। ଆଉ ମୁଭିଟିକୁ କିଏ ପ୍ରଡ୍ୟୁସ କରିବେ ଜାଣିନାହାନ୍ତି? ଆରେ ଭାଇ, ଟିକେ ମୁଣ୍ଡ ଖର୍ଚ୍ଚ କର। ଏବେ ନିକଟ ଅତୀତରେ ଆପଣମାନେ ସେଇ ଦି ଜଣଙ୍କୁ ଏକାଠି ଦେଖିଥିଲେ, ବହୁତ କମ ଦିନ ହେଲା, ଜାଣିପାରୁନ?
नहीं।
ଗୋଟେ ଆମର ଓଡ଼ିଆର ପ୍ରଡ୍ୟୁସର ଜଣେ ମୁଭି ହଲ୍ ମାନେ ଥିଏଟର ମାନେ ତିଆରି କରିବେ ବୋଲି ତାର ଭୂମି ପୂଜା କଲେ, ଜାଣିପାରିଲ ତ? ଆରେ ଭାଇ, ମୁଁ ଦୀପ ସାମଲଙ୍କ କଥା କହୁଛି, ମାନେ ଦୀପେନ୍ଦ୍ର ସାମଲଙ୍କର କଥା, ଯିଏକି ଥିଲେ ଦମନ ମୁଭିର ପ୍ରଡ୍ୟୁସର। ତ ବାକି ବାବୁସାନ ମହାନ୍ତିଙ୍କର ନେକ୍ସଟ ମୁଭି ଭାଇ ତାଙ୍କରି ସାଙ୍ଗରେ ହିଁ ଆସିବାକୁ ଯାଉଛି। ଆଉ ବାକି ଦେଖିଲେ କିଛିଟା କ୍ରିଏଟର କହୁଛନ୍ତି କି ଭାଇ, ଏଇଟା ସୋନାକ ନା ସୋନକ ଯୋଉ ମୁଭିଟା ବାବୁସାନ ମହାନ୍ତିଙ୍କର ଆନାଉନ୍ସମେଣ୍ଟ ହେଇଥିଲା କି ତା ସେ ଉପରେ ବି କାମ ଚାଲିଛି, ବଟ୍ ଏଇଟା ସୋନାକ ମୁଭି ଜମା ବି ନୁହଁ। ମାନେ ବାବୁସାନ ମହାନ୍ତି ଯୋଉ ତାଙ୍କ ଫିଟନେସ୍ ଉପରେ କାମ କରୁଛନ୍ତି, ତାଙ୍କ ବଡିକୁ ଏତେ ମାତ୍ରାରେ ଗ୍ରୋ କରିସାରିଲେଣି, ମାନେ ପୁରା ବାବୁସାନ ମହାନ୍ତି ଯୋଉ ଟାଇପର ଥିଲେ, ବାକି ଏଠି ସେ ପୁରା ନିଜକୁ ଟ୍ରାନ୍ସଫର କରିସାରିଲେଣି ଗୋଟେ ଅଲଗା କ୍ୟାରେକ୍ଟର ପାଇଁ। ତ ବାକି ଇଏ ସବୁ ରହିଛି ସେଇ ମୁଭି ପାଇଁ, ଯୋଉଟାର ନାଁ ସୋନାକ ଜମା ବି ନୁହଁ। ତ ବାକି ମୁଭିଟି ପୁରା ପ୍ୟାନ୍ ଇଣ୍ଡିଆ ଲେଭେଲରେ ପୁରା ବିଗ୍ ସ୍କେଲରେ ରିଲିଜ କରାଯିବ। ଆଉ ବାକି ମୁଭିକୁ ମୋ ହିସାବରେ ଏଇଟା ଶୁଣିବାକୁ ମିଳିନି, ବଟ୍ ମତେ ଯେତିକି ଜୋର ଲାଗୁଛି, ମାନେ ଏଇ ଫିଲ୍ମଟିକୁ ରିସେଣ୍ଟଲି ବୋଉ ବୁଟୁ ଭୂତକୁ ଯିଏ କିଣିଲେ, ମାନେ ଧର୍ମା ପ୍ରଡକ୍ସନ ତରଫରୁ ରିଲିଜ କରାଯାଇପାରେ। ଆଉ ବାକି ଯଦି ଧର୍ମା ପ୍ରଡକ୍ସନ ତରଫରୁ ୟାକୁ ପ୍ୟାନ୍ ଇଣ୍ଡିଆ ରିଲିଜ କରାଗଲା, ତ ବାକି କେତେ ମାତ୍ରାରେ ସ୍କ୍ରିନ୍ ମିଳିବ, କେତେ ହଲ୍ ମିଳିବ, ମାନେ ଅବିକାଠୁ ଭାବିକି ଭାଇ ମୋର ସିରିୟସଲି ଏକ୍ସାଇଟମେଣ୍ଟ ଲେଭେଲ ପୁରା ବହୁତ ହି ବଢିଗଲାଣି। ଆଉ ଏଠି ମେକର୍ସ ମାନଙ୍କୁ ଭାଇ ମୋ ତରଫରୁ ଗୋଟିଏ କଥା ରିକ୍ୱେଷ୍ଟ ରହିବ, ଯଦି ଆକୁ ତମେ ଡିସାଇଡ୍ କରୁଛ କି ଆଉ ପ୍ୟାନ୍ ଇଣ୍ଡିଆ ଲେଭେଲକୁ ନେଇକି ଯିବା ପାଇଁ, ତ ବାକି ଏଇଟା ହିଁ ପରଫେକ୍ଟ ଟାଇମ୍। କାହିଁକିନା ବାବୁସାନ ମହାନ୍ତିଙ୍କର ଯୋଉ ଟାଇପର କ୍ରେଜ୍ ଅଛି, ବୋଉ ବୁଟୁ ଭୂତ ପରେ ପୁରା ଟୋଟାଲ ଇଣ୍ଡିଆର ପବ୍ଲିକ ସମସ୍ତେ ଜାଣିଛନ୍ତି କି ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବୋଉ ବୁଟୁ ଭୂତ ବୋଲି ଗୋଟେ ମୁଭି ଆସିଛି, ଯୋଉଟା କି ବହୁତ ହି ହାଇପ୍ କ୍ରିଏଟ୍ କରିଛି, ଯାହାକୁ ଧର୍ମାର ପ୍ରଡକ୍ସନ ଭଳିଆ ମାନେ ପ୍ରଡକ୍ସନ ହାଉସ୍ କିଣିଛି, ଯାହାକୁ ରିମେକ୍ କରିବ। ତ ବାକି ଯଦି ତମେ ନେକ୍ସଟ ଫିଲ୍ମ ତାଙ୍କର ପ୍ୟାନ୍ ଇଣ୍ଡିଆ ଲେଭେଲକୁ ନେଇକି ଆସିବ, ତାହେଲେ ବାକି ଯଦି ଫିଲ୍ମର କଣ୍ଟେଣ୍ଟ ଭଲ ହେଇଥିବ, ତ ବାକି ଫିଲ୍ମ ନିହାତି ଭାବରେ ସକ୍ସେସ୍ ପାଇବା ଆଉ ବାବୁସାନ ମହାନ୍ତି ହେଇଯିବେ ପ୍ୟାନ୍ ଇଣ୍ଡିଆ ଷ୍ଟାର। ତ ବାକି ଏଇଟା ହିଁ ତାଙ୍କ ପାଇଁ ପରଫେକ୍ଟ ଟାଇମ୍। ନହେଲେ ଭାବିକି ଦେଖ, ଯଦି ନେକ୍ସଟ ମୁଭି ବାବୁସାନ ମହାନ୍ତିଙ୍କର ଯୋଉଟା ବି ଆସିବ, ଯଦି ବାଇଚାନ୍ସ ଫ୍ଲପ୍ ହେଇଗଲା, ଦେନ୍ ଭାଇ ପବ୍ଲିକଙ୍କ ମାଇଣ୍ଡରୁ ବି ପୁଣି ସେଇ ଜିନିଷଟା ଚାଲିଯିବ କି ଭାଇ, ବାବୁସାନ ମହାନ୍ତି କ'ଣ ପ୍ୟାନ୍ ଇଣ୍ଡିଆରେ ଯୋଉ ମୁଭିଟା ନେଇକି ଆସିଛନ୍ତି, ସେଟା କ'ଣ ସତରେ ଭଲ ହେଇଥିବ? ତ ବାକି ସେଇ କନଫ୍ୟୁଜନଟା ଅବିକା ମାଇଣ୍ଡରେ କାହାରି ବି ନାହିଁ। ବୋଉ ବୁଟୁ ଭୂତର ସକ୍ସେସ୍ ଯୋଉ ଭଳିଆ ଭାବରେ ପବ୍ଲିକଙ୍କ ପାଖରେ ପହଞ୍ଚିଛି, ତ ବାକି ଏଇ ଟାଇମଟା ହିଁ ପୁରା ପରଫେକ୍ଟ ଟାଇମ୍।
ପିକ୍ ଟାଇମ୍, ଆଉ ଯୋଉ ଟାଇମରେ ବାବୁସାନ ମହାନ୍ତିଙ୍କ ମୁଭିକୁ ମାନେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ନେଇକି ଆସିବା କଥା, ମାନେ ପୁରା ଏଇଟା ପରଫେକ୍ଟ ସେଇ ଟାଇମ୍। ତ ବାକି ମୋ ତରଫରୁ ଭାଇ ଟୋଟାଲ ଟିମ୍କୁ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ଆଉ ଏ ମୁଭିକୁ ମାନେ ପାଖାପାଖି ଜାନୁଆରୀ ମନ୍ଥ ସାୟଦ ହେଇପାରେ, ଜାନୁଆରୀ ଫେବୃଆରୀରେ ସୁଟ୍ ଷ୍ଟାର୍ଟ ହବ। ତ ବାକି ବହୁତ ହି ପରଫେକ୍ଟ ମାନେ ଭାବରେ ମାନେ ତାକୁ ଟାଇମ୍ ଦିଆଯାଉଛି। ବାବୁସାନ ମହାନ୍ତି କେମିତି ଫିଜିକ୍ ଉପରେ କାମ କରିବେ, ଆହୁରି କେମିତି ଟିକେ ଡୋଲେ ସୋଲେ ବାହାର କରିବେ, ତ ବାକି ପୁରା ତାକୁ ପ୍ରପର ଟାଇମ୍ ଦିଆଯାଉଛି ଯେମିତି ତାଙ୍କ ମୁଭିକୁ ଦରକାର କ୍ୟାରେକ୍ଟର ମାନେ ଫିଜିକ୍, ବାକି ପୁରା ତାରି ଉପରେ କାମ କରାଯାଉଛି। ତ ବାକି ତ ସବୁ କଥା ସରିଲା। ମୁଁ ଜାଣିଛି ଏବେ ଆପଣମାନଙ୍କର ଧୈର୍ଯ୍ୟର ପୁରା ବନ୍ଧ ଭାଙ୍ଗି ସାରିଲାଣି। ଭାଇ, ଆରେ ଏବେ ତ କହ ମୁଭିର ନାଁ କଣ? ତ ବାକି କ୍ଷମା କରିବେ ମତେ, ମାନେ ମୁଭିର ଫୁଲ୍ ନେମ୍ ତ ମୁଁ କହିପାରିବିନି, କାହିଁକିନା ଏଇଟା ଖାଲି ଶୁଣିବାକୁ ମିଳିଛି ମତେ। ଆଉ ବାକି ଯଦି ଏଇଟା ସେମାନେ ପରେ ଚେଞ୍ଜ କରିଦେଲେ କି କ'ଣ କରିଦେଲେ, ବାକି ଆପଣମାନେ ମୋ ଉପରେ ପୁରା ବହୁତ ଜୋରେ ଚଢ଼ିଯିବେ, ଆଉ ବାକି ଯୋଉଟାକି ମୁଁ ଚାହୁଁନି। ବାକି ଫିଲ୍ମର ଫାଷ୍ଟ ଲେଟରଟା ଭାଇ ସେତିକି ମୁଁ ଜଣେଇ ଦେଇପାରିବି। ତ ଫିଲ୍ମର ଫାଷ୍ଟ ଲେଟର ରହିବ ଏନ୍, ମାନେ ନ। ନ ଜାଣିପାରୁଛ ତ, ନନା ମନ୍ଦିରର ନନା, ତ ସେଇ ଏନ୍ ର ରହିବ ପ୍ରଥମ ଅକ୍ଷର। ତ ଭାଇ ସୋନାକ ଜମା ବି ନୁହଁ। ଆଉ ଏଇଟା ଗୋଟେ ପୁରା ଟିପିକାଲ ଓଡ଼ିଆ ଭାଷାର ନାଁ ରହିବ। ତ ବାକି ଏତିକି ଜିନିଷ ଆପଣମାନଙ୍କୁ ଜଣେଇ ଦେଇପାରିବି। ତ ବାକି ଦେଖାଯାଉ ଫିଲ୍ମ କେବେ ସେମାନେ ଆନାଉନ୍ସ କରୁଛନ୍ତି, ଫିଲ୍ମର କେବେ ସୁଟ୍ ଷ୍ଟାର୍ଟ ହେଉଛି। ତ ବାକି ସେ ସବୁ ଜିନିଷ ବିଷୟରେ ଭାଇ ମୁଁ ଆପଣମାନଙ୍କୁ ସବୁଠୁ ପ୍ରଥମେ ଅପଡେଟ୍ ନେଇକି ଆସିବି। ତ ସେଥିପାଇଁ ମୁଁ କହିବି, ଫେକ୍ ନ୍ୟୁଜ୍ ଯେଉଁମାନେ ସବୁ ସ୍ପ୍ରେଡ୍ କରୁଛନ୍ତି ଭାଇ, ସେମାନଙ୍କ ଚ୍ୟାନେଲକୁ ଟିକେ ନ ଯାଇକି ଯାଉଛନ୍ତି ଯଦି ଭାଇ ସେ ଭିଡ଼ିଓ ସବୁ ବିଶ୍ୱାସ ନ କରିକି ଭାଇ କେବଳ ଅପେକ୍ଷା କରି ରୁହ, ଭାଇ ଆପଣଙ୍କର ଭାଇ କୋଉ ଅପଡେଟ୍ ସବୁ ନେଇକି ଆସୁଛି। ତ ବାକି ମତେ ଲାଗୁଛି ଯେ ଏଇ ଫିଜିକ୍ସ ସାଙ୍ଗରେ ତାଙ୍କର ସାୟଦ ସୋନାକର ବି ସୁଟ୍ ଷ୍ଟାର୍ଟ ହେଇପାରେ। ତ ବାକି ଦିଟି ଯାକ ମୁଭିରେ ତାଙ୍କର ଏଇ ଫିଜିକ୍ ବାବୁସାନ ମହାନ୍ତିଙ୍କର ଦେଖିବାକୁ ମିଳିବ। ତ ବାକି ଦେଖାଯାଉ କେବେ ତାର ଆମ ପାଖକୁ କିଛି ଅପଡେଟ୍ ଆସୁଛି, ତାପରେ ଆମେ ତାକୁ ଟିକେ ଭଲ ଭାବରେ ରିଭ୍ୟୁ କରିବା। ତ ବାକି ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ତ ଏମ୍ ଥାନ୍ତୁ, ଭଲ ପାଉଥାନ୍ତୁ, ଯିବା ଆଗରୁ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ, ଚାରିଆଡ଼େ ବିଷୟ ତ ରୋଜ ଷ୍ଟାର୍ଟ হবে। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.